ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ବାଛନ୍ତୁ ଏଥିରୁ କୌଣସି ଗୋଟିଏ ଓ ଜାଣନ୍ତୁ କାହିଁକି ଆପଣ ଏତେ ଦୁଃଖରେ ଅଛନ୍ତି। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ। ଏହି ଭିଡ଼ିଓଟିରେ ଆମେ ଆପଣଙ୍କ ମନରେ ଚାଲୁଥିବା ପ୍ରଶ୍ନର ସମାଧାନ କରିବୁ କି ଆପଣ ଏବେ କେଉଁ ସ୍ଥିତିରେ ଅଛନ୍ତି, ଦଶା କ'ଣ ରହୁଛି, କ'ଣ ସବୁ ଦୁଃଖ ରହୁଛି ଆପଣଙ୍କ ଜୀବନରେ ଏବଂ କେଉଁ ସୁଖ ଆଗକୁ ଆସିବାର ଅଛି, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ଦେଖନ୍ତୁ, ଦୁଇଟି ଚିତ୍ରପଟ ରହିଛି ଆପଣଙ୍କ ସମ୍ମୁଖରେ। ଗୋଟିଏ ପୁଣ୍ୟ ଯାହାକି ଗୋମାତାଙ୍କର ରହିଅଛି ଏବଂ ଆଉ ଗୋଟିଏ ପାପ ଯାହାକି ହରିଣଟିର ରହିଅଛି। ଆମେ ହରିଣଟି ପାଖରେ ପାପ ଶବ୍ଦ ରଖିଅଛୁ, ତାର ଅର୍ଥ ଏହା ନୁହେଁ କି ହରିଣର କୌଣସି ପାପ ସହିତ କିଛି ଲିଙ୍କ ରହିଛି, ସେମିତି ନୁହଁ। ଆମେ ଏକ ପ୍ରଶ୍ନ ଭବିଷ୍ୟ ଉପରେ ଏକ ଚିତ୍ରପଟ ଆପଣଙ୍କ ସମ୍ମୁଖରେ ରଖିଅଛୁ, 1 ନମ୍ବର ସଂଖ୍ୟା ଏବଂ 2 ନମ୍ବର ସଂଖ୍ୟା। ତ ଆପଣଙ୍କୁ କେବଳ ଗୋଟିଏ ଚିତ୍ରପଟକୁ ହିଁ ବାଛିବାର ଅଛି। ଆପଣ ଯଦି 1 ନମ୍ବର ଚିତ୍ରପଟଟି ଯାହା ରହିଅଛି ଗୋମାତାଙ୍କର ରହିଅଛି, କାମଧେନୁଙ୍କର ରହିଅଛି, ଯଦି ଆପଣ ତାକୁ ବାଛୁଛନ୍ତି ତ 1 ନମ୍ବରରେ କୁହାଯାଇଥିବା କଥାମାନ ଶୁଣନ୍ତୁ ଏବଂ ଯଦି ଆପଣ 2 ନମ୍ବରଟିକୁ ବାଛୁଛନ୍ତି, ଅର୍ଥାତ୍ ହରିଣ ଆପଣଙ୍କୁ ଅଧିକ ପସନ୍ଦ ଲାଗୁଛି, ହରିଣଟିକୁ ବାଛୁଛନ୍ତି, ତ ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛନ୍ତୁ। ତ ଜାଣିପାରିବେ ଆପଣଙ୍କ ଜୀବନରେ ଏବେ କ'ଣ ସବୁ ଘଟୁଅଛି, କ'ଣ ଆଗକୁ ଘଟିବ ଏବଂ ବର୍ତ୍ତମାନର ସ୍ଥିତି, ଗ୍ରହ ଦଶା ଏବଂ କିଛି ପ୍ରତିକାର ମଧ୍ୟ ଆମେ ଭିଡ଼ିଓଟିରେ କହିବୁ। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଶ୍ନ ଭବିଷ୍ୟ ଏପରି ଏକ କାର୍ଯ୍ୟକ୍ରମ, ଆମେ ଏହି ମାଧ୍ୟମରେ ଆପଣଙ୍କ ସମ୍ମୁଖକୁ ବହୁତ କିଛି ଭିଡ଼ିଓ ଆଣିକରି ଆସିଅଛୁ, ଯାହାକି ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ ଆସୁଅଛି। ସେହି ଆଧାରରେ ଆମେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ ଆପଣଙ୍କ ପାଇଁ କରୁଅଛୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ଟିଏ କରନ୍ତୁ। ଲାଇକ୍ଟିଏ କଲେ ହିଁ ଆମେ ଜାଣିବୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ଏବଂ ଆଗକୁ ମଧ୍ୟ ଏହିପରି ଭିଡ଼ିଓ କିଛି ଆମେ ଆପଣଙ୍କ ପାଇଁ ଆଣିବୁ। ତେବେ ଆଉ ଆପଣଙ୍କ ପାଇଁ ସମୟ ନଷ୍ଟ ନକରି ଆମେ ଜାଣିବା କି ଆପଣମାନଙ୍କର ଜୀବନରେ କାହିଁକି ଏତେ ଦୁଃଖ ଚାଲୁଅଛି ଏବଂ କ'ଣ ସବୁ ସୁଖ ଆଗକୁ ଆସିବାର ଅଛି। ଆଉ ଗୋଟିଏ ପ୍ରକାରରେ ଆପଣ ମଧ୍ୟ ନିର୍ଣ୍ଣୟ କରିପାରନ୍ତି। ଆପଣ ଆଖି ବନ୍ଦ କରି ହାତଟିକୁ ବୁଲାଇ ବୁଲାଇ କୌଣସି ଗୋଟେ ଚିତ୍ର ଉପରେ ରଖନ୍ତୁ। ଯେଉଁ ଚିତ୍ର ଉପରେ ହାତଟି ରହିବ ତାହାରି ଉପରେ ହିଁ ଆପଣ ନିଜର ଭାଗ୍ୟକୁ ଦେଖନ୍ତୁ। ଏହା ଅଧିକ ସଠିକ୍ ହୋଇଥାଏ। ତ ଏହି ଆଧାରରେ ଆପଣ କୌଣସି ଗୋଟିଏ ଚିତ୍ରପଟକୁ ମଧ୍ୟ ବାଛିପାରିବେ। ତ ଏବେ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ବାଛି ନିଅନ୍ତୁ କୌଣସି ଗୋଟିଏ ଚିତ୍ରପଟ। 2 ସେକେଣ୍ଡର ସମୟ ଦିଆଗଲା। ତ ଯଦି ଆପଣମାନେ ପ୍ରଥମ ନଜରରେ କାମଧେନୁ ଗାଈଟିକୁ, ଗୋମାତାଟିକୁ ଏବଂ ଗୋମାତାଙ୍କୁ ବାଛିଛନ୍ତି, ପୁଣ୍ୟ ଶବ୍ଦଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କର ପ୍ରଶ୍ନ ଥିଲା କିଛି ଦୁର୍ଘଟଣା ଘଟିଲେ ଆପଣ କ୍ଲେଶ ପାଉଛନ୍ତି, ହେଲେ ତାହାର ବାସ୍ତବ କାରଣ କ'ଣ ଜାଣିପାରୁନାହାନ୍ତି। ସବୁ ସମୟରେ ଅଭାବ ଦେଖାଦେଉଛି, ତାହା ପୂରଣ ହେବ ନା ଏହିପରି ସମୟ ଚାଲିଥିବ, ଏହି ଚିନ୍ତାରେ ଆପଣ ଘାରି ହେଉଛନ୍ତି। ପୁଣି ସନ୍ତାନ ସନ୍ତତି ଚିନ୍ତାରେ ଦୁର୍ବଳତା ପ୍ରକାଶ ପାଉଛି। ଆପଣ ଯାହା ଚିନ୍ତା କରୁଛନ୍ତି ସେଗୁଡ଼ିକ କାହିଁକି ସଫଳ ହେଉନାହିଁ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସମୟ ଆଦୌ ଶୁଭକାରୀ ବିଚାର କରାଯାଉ ନାହିଁ। ଶନିବାର ଅତି କୁଫଳରୁ ଆପଣଙ୍କର ସଦାସର୍ବଦା ଦୁଶ୍ଚିନ୍ତାରେ ପଡ଼ିଯାଉଛନ୍ତି। ଗୃହରେ ସମସ୍ତେ ବର୍ତ୍ତମାନ ରୋଗୀ, ଏଥିଲାଗି ମଧ୍ୟ ଆପଣଙ୍କର ଅଧିକ ପରିମାଣର ଅର୍ଥ ବ୍ୟୟ ଆପଣଙ୍କୁ କରିବାକୁ ପଡ଼ୁଛି। ତେବେ ଶନିବାରକୁ ନେଇ କୁଫଳ ଆପଣଙ୍କ ଲାଗି ଯାହାକି ଆଗକୁ ରହୁଅଛି, ତ ତାହା 4 ମାସ ପର୍ଯ୍ୟନ୍ତ କିମ୍ବା 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଭୋଗ କରିବାକୁ ପଡ଼ିବ। ଆପଣ ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ଏହାଦ୍ୱାରା ଆପଣଙ୍କର କ୍ଲେଶ ଶାନ୍ତ ହେବ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଆପଣ ଯେଉଁ କାର୍ଯ୍ୟ ବି ହାତକୁ ନେଉଛନ୍ତି ତାହା କାର୍ଯ୍ୟର ବହିର୍ଭୂତ ହୋଇଯାଉଛି। ହଠାତ୍ ଏକ ଅଦ୍ଭୁତ ଘଟଣାରେ ଯୋଡ଼ି ହୋଇ ଆପଣ ବଡ଼ ଦୁର୍ଘଟଣାରେ ପଡ଼ିଲା ଭଳି କଷ୍ଟ ପାଉଛନ୍ତି। ଏଥିରେ ପାରିବାରିକ ଦୁଃଖ ଯନ୍ତ୍ରଣା ଅଧିକ ବଢ଼ିଯାଇଛି। ଆପଣ ସତ୍ୟାନୁରାଗୀ, ସତ୍ୟର ପଥରେ ଚାଲିବାକୁ ଅଧିକ ପସନ୍ଦ କରିଥାନ୍ତି, ସେଥିପାଇଁ ମଧ୍ୟ ଆପଣ ଅଧିକ ଦୁଃଖ ପାଇସାରିଲେଣି। ପର ନିମନ୍ତେ ଆପଣଙ୍କ ମନରେ କୌଣସି ଛନ୍ଦ କପଟ ନାହିଁ, କିନ୍ତୁ ବାଧ୍ୟବଶତଃ ଅନ୍ୟ ଲୋକମାନେ, ଖଳ ଲୋକମାନେ ଆପଣଙ୍କୁ ଅକାରଣରେ ହଇରାଣ ହରକତରେ ପକାଉଛନ୍ତି। ବହୁତ ବ୍ୟକ୍ତି ଏପରି ଅଛନ୍ତି ଯିଏକି ଆପଣଙ୍କ ସରଳ ବିଶ୍ୱାସରେ ବିଷ ଦେଇ ଆପଣଙ୍କୁ ହଇରାଣ କରିସାରିଲେଣି। ତେଣୁ ଏବେ ଆପଣ ସାବଧାନ ହୋଇଯାଆନ୍ତୁ, ସେମାନଙ୍କ ପ୍ରତି ଅଳ୍ପ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଖଳ ଲୋକଙ୍କ ସହିତ, ଖରାପ ଲୋକଙ୍କ ସହିତ, ଯିଏ ଆପଣଙ୍କୁ କୁଦୃଷ୍ଟିରେ ଦେଖନ୍ତି, ଆପଣଙ୍କ ବିରୁଦ୍ଧରେ ଖରାପ ଚିନ୍ତା କରନ୍ତି, ସେମାନଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ସେମାନଙ୍କର ଆଲୋଚନା କରନ୍ତୁ ନାହିଁ କି ସେମାନଙ୍କ ପାଇଁ କୌଣସି କଥା କୁହନ୍ତୁ ନାହିଁ ବା ସେମାନଙ୍କୁ ସେମାନଙ୍କର ନାମ ମଧ୍ୟ ତୁଣ୍ଡରେ ଧରନ୍ତୁ ନାହିଁ। ସେମାନଙ୍କଠାରୁ ଯେତେ ସାବଧାନ ରହିବେ, ଯେତେ ଦୂରରେ ରହିବେ, ସେତେ ସୁଖରେ ସମୟ ଅତିବାହିତ କରିବେ। ତେବେ ଜାଣିନିଅନ୍ତୁ କି ଆଗକୁ ଆପଣଙ୍କର ଦୁଃଖର ସମୟ ଅତିବାହିତ ହେବାର ଅଛି। ଏସବୁ ଯାହା ବି କିଛି ମନ୍ଦଦଶାର ଫଳ ଆପଣ ଏବେ ଭୋଗ କରୁଥିଲେ, ତାହା ସବୁ ଦୂର ହେବ। ଯେଉଁ ଗୁପ୍ତ କ୍ଲେଶ ଭୋଗ କରିଆସୁଛନ୍ତି ଏ ପର୍ଯ୍ୟନ୍ତ, ସେସବୁ ଅଶୁଭ କ୍ଲେଶ ଯୋଗ ଆପଣଙ୍କର ଆଉ ରହିବ ନାହିଁ। ଲାଭ ଆଶାରେ ବହୁ ଯୋଜନା କରି ବିଫଳ ହେଉଥିଲେ, କିନ୍ତୁ ଏଥର ପୁନଶ୍ଚ ଆରମ୍ଭ କରନ୍ତୁ, ସକ୍ସେସ୍ ନିଶ୍ଚିନ୍ତ ପ୍ରାପ୍ତ କରିବେ। ସେଥିରେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଲାଭବାନ ହେବେ। ଆୟରେ ଧନ୍ଦି ହୋଇ ଋଣ ବଢ଼ିଯାଇଥିଲା, କିନ୍ତୁ ଏବେ ତା'ର ବିପରୀତ ଫଳ ପାଇବେ। ସନ୍ତାନ ଚିନ୍ତାରେ ଆପଣ ଆଉ ବ୍ୟସ୍ତତା ଭୋଗ କରିବାକୁ ପଡ଼ିବ ନାହିଁ। ଏଣିକି ପ୍ରତ୍ୟେକଟି କାର୍ଯ୍ୟରେ ସୁଫଳତା ଅବଶ୍ୟ ମିଳିବ। ତେବେ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ ଅବଶ୍ୟ କରନ୍ତୁ ଏବଂ ଯଦି ପାରନ୍ତି ତ ଶନିବାର ଦିନ ସୁନ୍ଦରକାଣ୍ଡର ପାଠ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ଗ୍ରହଜନିତ ବାଧା କ୍ଲେଶ ସବୁ ଦୂର ହୋଇଯିବ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ଏବଂ ତେବେ ଆପଣ ଯଦି ଗୋମାତାଙ୍କୁ ବାଛିଥିଲେ, କାମଧେନୁ ଗାଈଟିକୁ ବାଛିଥିଲେ, 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କ ବିଷୟରେ କିଛି ଜାଣିପାରିବୁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ଯାହାକି ପାପର ଶବ୍ଦ ଲେଖା ହୋଇଅଛି, ହରିଣ ଚିତ୍ରଟିକୁ ଆପଣ ପସନ୍ଦ କରିଥିଲେ, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ପୁତ୍ର କଷ୍ଟ, ଲୋକ ସମ୍ପର୍କ, ରୋଜଗାର, ଅପହରଣ, ଏପରି କିଛି ପ୍ରଶ୍ନ ଆପଣଙ୍କ ମନରେ ଘାରି ହୋଇ ରହୁଥିଲା। ଆୟରେ କ୍ଷତି, ଆୟରେ ଆୟ କମିଯାଉଛି, ଧନ ଆୟରେ କ୍ଷତି, ସନ୍ତାନର ସ୍ନେହରୁ ବଞ୍ଚିତ, ଗୃହରେ ଭାର୍ଯ୍ୟାଙ୍କ ସହିତ ଠିକ୍ ପଡ଼ୁନାହିଁ, ଆପଣଙ୍କର ମନର ଅଭିଳାଷମାନ ପୂର୍ଣ୍ଣ ହେଉନାହିଁ, ତ ଜାଣିନିଅନ୍ତୁ ଆପଣ ମନ୍ଦଦଶାରେ ପଡ଼ିଥିଲେ। ଏପରି ଖରାପ ଫଳ ଭୋଗିବାକୁ ପଡ଼ିଥାଏ। 19 ବର୍ଷରୁ ଆରମ୍ଭ କରି ଆପଣ ଏ ପର୍ଯ୍ୟନ୍ତ ବହୁତ ଦୁଃଖ ଭୋଗ କରିସାରିଛନ୍ତି। ଏଥର ସାବଧାନ ହୁଅନ୍ତୁ। ବହୁ ଦୁର୍ଯୋଗମୟ ସମୟ, ଦିବା ବିପାକର ଫଳ ଏତେ କଠୋର ଯେ ଆପଣଙ୍କ ଲାଗି ସମ୍ଭାଳି ହେବା ବଡ଼ କଷ୍ଟକର ହେବ। ଅର୍ଥହାନି, ଜନହାନି, ପୁତ୍ର କଷ୍ଟ, ସ୍ତ୍ରୀ କଷ୍ଟ ଆପଣ ନିଶ୍ଚୟ ଭୋଗ କରିପାରନ୍ତି। ଜାତକ ଦେଖାଇ ଗ୍ରହ ନିମନ୍ତେ ନିରାକରଣ କରି ନିଅନ୍ତୁ, ହୁଏତ ଅନେକାଂଶରେ ଶୁଭଫଳ କିଛି ମିଳିଯାଇପାରେ। ଆପଣ ଆଗରୁ ଯାହା ଭୋଗ କରୁଥିଲେ, ଏଣିକି ପୁନଶ୍ଚ ସେହି ବିଷୟକୁ ଚିନ୍ତା କରି କିଛି ଲାଭ ନାହିଁ। ବର୍ତ୍ତମାନ ଅତ୍ୟନ୍ତ ଦୁଷ୍ଟଗ୍ରହ ଆପଣଙ୍କୁ ଶାସନ କରିବାରେ ଲାଗିଛି। ବିଶ୍ରାମ ମିଳୁନାହିଁ, ନାନା କାରଣରୁ ଧନ ବ୍ୟୟ ହେଉଛି, ଘରଠାରୁ ବାହାର ଯାଏ ଅଶାନ୍ତିର ନିଆଁ ଜଳୁଛି, କାହାରି ସାଥିରେ ପ୍ରୀତି ନାହିଁ, ଧନ ଆଉ ଆପଣଙ୍କର ହୋଇନାହିଁ, ନିଜର ପ୍ରିୟଜନମାନେ ଆପଣଙ୍କଠାରୁ ଦୂରେଇ ଗଲେଣି। ଯାହାକୁ ଆପଣ ଅତି ନିଜର ବୋଲି ଭାବୁଥିଲେ, ସେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ପରିବାରର ବ୍ୟକ୍ତିମାନଙ୍କ ସାଥିରେ ଆପଣଙ୍କର ଆଉ ଭଲରେ ସେ ପଡ଼ୁନାହିଁ। ଆପଣ ନିଜକୁ ଏକୁଟିଆ ମନେ କରୁଛନ୍ତି। ଆପଣ ସାବଧାନ ହୋଇଯାଆନ୍ତୁ। ରାଜା ହରିଶ୍ଚନ୍ଦ୍ରଙ୍କ ପରି ମନ୍ଦ ଫଳ ଭୋଗ କରିବାକୁ ମଧ୍ୟ ବେଳେବେଳେ ବାଧ୍ୟ ହେବାକୁ ପଡ଼ିଥାଏ। ତେବେ ଏବେ ଅଧିକ ଚିନ୍ତା ବିଚାର କରନ୍ତୁ ନାହିଁ। ଉତ୍ତମ ସମୟ ଆସିଯାଇଛି। କଥା ଆପଣ ମନରେ ବିନା କାରଣରେ ସୃଷ୍ଟି ହେଉଥିବା ଚିନ୍ତା ଏବେ ସମାଧାନର ଦିଗରେ ଅଗ୍ରସର ହେବ। ଅନେକ ସମୟରେ ବୁଦ୍ଧି ବିଭ୍ରମ ଘଟାଉଥିଲା, ତାହା ମଧ୍ୟ ଭୁଲ ଦିଗକୁ, ତାହା ମଧ୍ୟ ଭଲ ଦିଗକୁ ଯିବ। ଏଣିକି ଆରାମରେ ଧନପ୍ରାପ୍ତି ଯୋଗ ମିଳିବ। ନିଜର ଇଷ୍ଟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମନ୍ତ୍ର ଗ୍ରହଣ କରିଥିଲେ ଆହୁରି ଭଲ। ଯଦି ମନ୍ତ୍ର ଗ୍ରହଣ କରିଛନ୍ତି ତ ମନ୍ତ୍ରର ଜପ ଠିକ୍ ରୂପେ ଅବଶ୍ୟ କରନ୍ତୁ। ଯାହା ଭଗବାନ ଏଥର ଆପଣଙ୍କ ନିମନ୍ତେ ଖୁବ୍ ସହୃଦୟ ଫଳ ଦେଇଛନ୍ତି। ଆପଣ କେଉଁ କାର୍ଯ୍ୟ ନିମନ୍ତେ ଚିନ୍ତା କରୁଛନ୍ତି, ତାହା ଶୀଘ୍ର ପୂରଣ ହେବ। ଧନର ଅଭାବ ଦେଖାଦେବ ନାହିଁ। ପୁତ୍ର ଚିନ୍ତା ଦୂର ହେବ। ସନ୍ତାନମାନଙ୍କ ଉନ୍ନତି ହେବ। ଜାୟଙ୍କ ସହ ମତାମତ ଯାହା ଚାଲିଥିଲା ତାହା ତୁଟିବ। ପାରିବାରିକ ଗଣ୍ଡଗୋଳ ଆଉ ରହିବ ନାହିଁ। ପୂର୍ବପରି ଆପଣ ରାଜସମ୍ମାନ ପାଇବେ। ଆପଣଙ୍କ ଭାଗ୍ୟଚକ୍ରରେ ପୁନଶ୍ଚ ରବିଗ୍ରହ ବଳବାନ ହୋଇଉଠିବେ। ଏଣିକି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଗ୍ରହମାନଙ୍କର ପ୍ରତିକାର କରିବା ଦରକାର। ପିଲାମାନଙ୍କୁ, ନାରୀଙ୍କୁ, ପିତାମାତାଙ୍କ ପ୍ରତି କଠୋର ହେଲେ କ'ଣ ଆପଣଙ୍କୁ ଆପଣଙ୍କର ଭାଗ୍ୟର ଖରାପ ଫଳ ଏବେ ଦୂରେଇ ଯିବ? ବରଂ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ପିତାମାତାଙ୍କ ପ୍ରତି କଠୋର ହୁଅନ୍ତୁ ନାହିଁ। ପୁତ୍ର ଓ ସ୍ତ୍ରୀଙ୍କ ଚିନ୍ତା ଆପଣଙ୍କୁ ବାୟ କରୁଛି। ଆପଣ ଗୋଟିଏ କାମ କରନ୍ତୁ କି ମୁଙ୍ଗା ରତ୍ନ ଧାରଣ କରନ୍ତୁ, ଯାହାଫଳରେ ଆପଣ ଯାହା ସବୁ ସମସ୍ୟା ଭୋଗ କରୁଛନ୍ତି ସେଥିରୁ ଆପଣ ଆରାମ ପାଇପାରିବେ। ତେବେ ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦେବୀ ମାଙ୍କର, ମା ଭଗବତୀଙ୍କର ଦର୍ଶନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ତ ଏ ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି ତ କମେଣ୍ଟ ବକ୍ସରେ ଜୟ ମା ଭଗବତୀ କିମ୍ବା ଜୟ ମା ବୋଲି ଅବଶ୍ୟ ଲେଖନ୍ତୁ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟ ଉପରେ ଆଉ ଏକ ଭିଡ଼ିଓ। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।